ଦେଖାହେଲେ ଆପଣ?
ନା, ସେ ମା ମୋତେ ଫୋନ୍ କଲେ, ଯେହେତୁ ମୁଁ ତାଙ୍କ ପାଖରେ ହିରୋଙ୍କ ପାଖରେ ମୁଁ ପ୍ରୋଗ୍ରାମ୍ କରିଥିଲି, ଜାଣିଛନ୍ତି ମୁଁ ଲୋକମାନଙ୍କ ସେବା କରେ, ସୋସିଆଲ କାମ କରେ। ସେଇଠୁ ତାଙ୍କର ଯେଉଁ ଅସୁବିଧାଟା ହେଇଛି, ଗୋଟେ ବାଇ ମିଷ୍ଟେକ୍, ଆଉ ସେ ତାଙ୍କ ମୁଣ୍ଡଟା ଖପୁରିଟା ଆଗରେ ବାହାର କରୁ କରୁ ଖପୁରିଟା ଉଡ଼ିଗଲା। ଆଉ ହଠାତ୍ ଏମିତି ହେଇଗଲା, ତାକୁ ହସ୍ପିଟାଲ ମାନେ ବାଲେଶ୍ୱର ହସ୍ପିଟାଲରୁ ଆମର ତ୍ରିଷା ହସ୍ପିଟାଲ ନେଇ ଆସିଲେ, କଟକ ନେଇ ଆସିଲେ। ଆଡ଼ମିସନ୍ କରିସାରିଲା ପରେ ତାଙ୍କ ଯେଉଁ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ସେଥିରେ 10 ଲକ୍ଷ ଟଙ୍କା ଥିଲା। ସେଇ 10 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି। ପ୍ରଥମେ ପ୍ରତିଶ୍ରୁତି ଦେଲେ, ଏଠି ଡକ୍ଟର ଦେଲେ ଆଉ ହସ୍ପିଟାଲର ସମସ୍ତେ ଡକ୍ଟର ପ୍ରତିଶ୍ରୁତି ଦେଲେ ଯେ 10 ଲକ୍ଷ ଟଙ୍କା ପୂର୍ବରୁ ଆପଣଙ୍କ ଝିଅ ବହୁତ ଶୀଘ୍ର ରିକଭରି ହେଇଯିବ, ଭଲ ହେଇଯିବ। ବର୍ତ୍ତମାନ ପଇସା ସରିବାକୁ ବସିଲାଣି। ବର୍ତ୍ତମାନ କହୁଛନ୍ତି ଯେ ଆଉ ପଇସା ନାହିଁ ବୋଲି, ପଇସା ନାହିଁ ଆଉ 1 ଲକ୍ଷ ଟଙ୍କା ଅଛି। ସେଇ କଥା ମୋତେ ଡିଟେଲ୍ସ ମା କହିଲେ। କହିବାରୁ ସେ ଗାଁ ମାନଙ୍କରେ ମା ଭିକ ମାଗୁଥିଲେ। ମୁଁ କହିଲି ଆପଣ ମାଗିବା ଦରକାର ନାହିଁ, ଆପଣ ଆସନ୍ତୁ। ମୁଁ ଛୋଟ ଛୋଟ ଚାରିଟା ଝିଅ, ଏଇଟା ନବମ କ୍ଲାସ୍ର ଝିଅ ପଢ଼ୁଛନ୍ତି। ସବୁ ଡିଟେଲ୍ସ ତାଙ୍କ ପରିବାର ବିଷୟରେ ମୋତେ କହିଲେ। ଆଉ ବାପା ଚାଷ କରନ୍ତି, ଆଉ କିଛି ଇନକମ୍ ନାହିଁ ତାଙ୍କ ଝିଅ।
ତାଙ୍କ ବାପା କ'ଣ କରନ୍ତି ଝିଅର? ପରିବାରରେ କେତେ ଜଣ ଅଛନ୍ତି?
ପରିବାରରେ 6 ଜଣ, 4 ଜଣ, 6 ଜଣ, ଆଉ ମାଟେ ଆଉ ବାପ, 7 ଜଣ। ସେ କହିଲେ ଆଉ ସେ ନାଇଁ କରୁଛନ୍ତି ଆଉ ଆପଣ ଫୋନ୍ କଲେ, ଆଡ଼ମିସନ୍ ହେଲେ ମୁଁ ଆସିକି ଆଡ଼ମିସନ୍ କରିଦେଇ ସେଦିନ ଦେଖା।